ଖବରକୁ। ପ୍ରତାପ ଦେବଙ୍କ ବାସଭବନରେ ବିଜେଡିର ବଡ଼ ବୈଠକ। ପୁରୀ ନେତାଙ୍କୁ ନେଇ ଏ ବୈଠକ ବସିଛି, ଯେଉଁ ବୈଠକରେ ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲାର ସଭାପତି ଉମା ସାମନ୍ତରାୟ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବତନ ପିପିଲି ବିଧାୟକ ରୁଦ୍ର ମହାରଥୀ, ବ୍ଲକ ସ୍ତରର କିଛି ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରୀରେ ବିଜେଡି କିଭଳି ଶକ୍ତିଶାଳୀ ହେବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିବା ବା ଆଲୋଚନା କରାଯାଇଥିବା କଥା କୁହାଯାଉଛି। ବିଧାୟକ ପ୍ରତାପ ଦେବଙ୍କ ଘରେ ବାସଭବନରେ ବିଜେଡିର ଇଏ ବଡ଼ ବୈଠକ ହୋଇଛି, ଯେଉଁଥିରେ ପୁରୀ ଜିଲ୍ଲାର ବିଜେଡିର ନେତାମାନେ ବସିଛନ୍ତି। ପୁରୀ ଜିଲ୍ଲାର ବିଜେଡି ନେତା ଏଠି ବସି ପୁରୀର ରାଜନୈତିକ ନିଷ୍ପତ୍ତି, ପୁରୀରେ କେମିତି ସଂଗଠନ ଆଗକୁ ସୁଦୃଢ଼ ହେବ ସେ ନେଇ ଆଲୋଚନା କରିଛନ୍ତି। ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟଙ୍କ ସହିତ ପୁରୀର ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ।
ପୁରୀ ଜିଲ୍ଲାରେ କିଛି ବୈଠକ ନାହିଁ ହେଲା। ଆମେ କେବଳ ଗୋଟେ ଆସିଥିଲୁ ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ ହେଲା, ସାଙ୍ଗଠନିକ ବିଷୟ।
ପୁରୀ ଜିଲ୍ଲାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କିଛି ଗୋଳମାଳିଆ ନାହିଁ। ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ। ବିଜେପି ବାଲା ନିଶ୍ଚିତ ହଇରାଣ କରୁଛନ୍ତି ହେଲା। ସେମାନେ ଯୋଉ ଗତକାଲି ଦେଖିଥିବେ ପିପିଲିରେ ଯେମିତି କାର୍ଯ୍ୟକ୍ରମ, ନିଜ ଦଳ ଭିତରେ ସେମାନେ ଦି ଭାଗ ହେଇକିରି ବିଜେପି ସେମାନେ ଫଳକ ଭାଙ୍ଗିଛନ୍ତି, କିନ୍ତୁ ଆମ ଲୋକଙ୍କ ନାଁରେ କେସ୍ ଦିଆଯାଉଛି। ତାର ପ୍ରତିବାଦରେ କାଲି ବି ଆମେ ସମସ୍ତେ ଯାଇଥିଲୁ ଥାନାରେ, ସେ କଥା ଆମେ ଇଏ କରିଛୁ, ତାର ଉତ୍ତର ମାଗିଛୁ SDPO IIC। ୟା କଥା ତୁରନ୍ତ ଇଏ କରାଯାଉ। ଏ କଥା ବିଜୁ ଜନତା ଦଳ ସମୟରେ କେବେ ବି ନଥିଲା, ଯୋଉ କଥା ଆଜି ବିଜେପି ସରକାର ହେଉଛି।
ଆଜ୍ଞା, କିଛି ବୈଠକ ନାହିଁ। ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଙ୍ଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲବିର ସଭାପତି ସବୁ ଡିକ୍ଲାର ହେବେ, ସେ ତାରି ଉପରେ ଏସ୍ଆର୍ ଡାକିଥିଲେ। ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଙ୍ଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ପୁରୀ ଜିଲ୍ଲାରେ କିଛି ବୈଠକ ନାହିଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆସୁଥିଲା ଉମା ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ପ୍ରତିକ୍ରିୟା ରଖୁଥିଲେ। ପୁରୀ ଜିଲ୍ଲାର ସଂଗଠନ ବାବଦରେ ଆଲୋଚନା ହେଉଥିଲା, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବାବଦରେ ମଧ୍ୟ ଆଲୋଚନା କରାଯାଉଥିଲା। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ମହେଶ, ପୁରୀ ଜିଲ୍ଲାର ନେତାମାନେ ଏକାଠି ହେଇଥିଲେ ପ୍ରତାପ ଦେବଙ୍କ ଘରେ, ବିଷୟ ଅନେକ ଥିବ, କିଛି ପ୍ରତିକ୍ରିୟା ଆସୁଥିଲା। ଉମା ସାମନ୍ତରାୟ କହିଲେ ସଂଗଠନ କଥା ଆଲୋଚନା ହେଇଛି, ସୁଭାଶିଷ ଖୁଣ୍ଟିଆ କହୁଛନ୍ତି ସାଂଗଠନିକ ନିର୍ବାଚନ ବାବଦରେ ଆଲୋଚନା ହେଇଛି। ବାସ୍ତବରେ ପୁରୀ ଜିଲ୍ଲାର ନେତା କାହିଁକି ମେଳି କରିଥିଲେ ଆଜି ପ୍ରତାପ ଦେବଙ୍କ ଘରେ, କ'ଣ କୁହାଯାଉଛି?
ଦେଖନ୍ତୁ, ଗୋଟିଏ କଥା କିନ୍ତୁ ଏ ବୈଠକରୁ ଦେଖାଯିବ ଯେ ଇଏ ବୈଠକରେ ମଧ୍ୟ ପୁରୀ ଜିଲ୍ଲାରେ ଗୋଟେ ଦଳର ଯେଉଁ ଜଳ ଜଳ ଫାଟ ଦେଖାଯାଉଛି। ଏବଂ ଏ ବୈଠକରେ ଯଦି ଆପଣ ଦେଖିବେ ଯେ ସଞ୍ଜୟ ଦାସବର୍ମା ଆସିନଥିଲେ, ସୁନୀଲ ମହାନ୍ତି ଆସିନଥିଲେ। ତେଣୁ ଦୁଇ ଦୁଇ ଜଣ ପୁରୁଖା ନେତାଙ୍କ ଅନୁପସ୍ଥିତିରେ କେଉଁଭଳି ବୈଠକ ହେଉଥିଲା ଏବଂ ଏ ବୈଠକରେ କ'ଣ ନିର୍ଯାସ ବାହାରିବ? ଯଦିଓ ରିଟର୍ଣ୍ଣିଂ ଅଫିସର ରିଟର୍ଣ୍ଣ ଯେଉଁ ସାଙ୍ଗଠନିକ ନିର୍ବାଚନ ନେଇକି ପ୍ରକ୍ରିୟା ସରିଛି ଏବଂ ପ୍ରତାପ ଦେବ ଅଛନ୍ତି ତାଙ୍କର ରିଟର୍ଣ୍ଣିଂ ଅଫିସର, ଏବଂ ରିଟର୍ଣ୍ଣିଂ ଅଫିସର ତାଙ୍କୁ ଡାକିଥିଲେ ଏବଂ ଯେଉଁ ବିଭିନ୍ନ ଯେଉଁ ଅର୍ବାନ ଲୋକାଲ ବଡି, ବ୍ଲକ ଏସବୁରେ ଯେଉଁ ଯେହେତୁ ସଭାପତି ପଦ ଘୋଷଣା ହୋଇପାରିନାହିଁ, ସେ ନେଇକି ତାଙ୍କ ସହିତ ଆଲୋଚନା କରିବା ପାଇଁକି ଡାକିଥିଲେ। କିନ୍ତୁ କଥା ଉଠୁଛି ଯେତେବେଳେ ଏଇ ଯେଉଁ ଆଲୋଚନା ହେଉଛି, କାହିଁକି ବ୍ଲକ ସଭାପତି ଏବଂ ୟୁଏଲବି ସଭାପତି ଗୁଡ଼ିକ କାହିଁକି ଘୋଷଣା ହୋଇପାରୁନାହିଁ, ଏଥିରେ କାହିଁକି ପ୍ରତିବନ୍ଧକ ରହୁଛି? ଏବଂ ଆପଣ ଜାଣିଥିବେ ଯେ ପୁରୀ ଜିଲ୍ଲାରେ ଯେ ଦୁଇଟି ସେଠି ସମାନ୍ତରାଳ ସଂଗଠନ, ଗୋଟିଏ ହେଉଛି ଯେ ସୁନୀଲ ମହାନ୍ତି ଏବଂ ଆଉ ଗୋଟିଏ ହେଉଛି ଯେ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସାଂସଦ। ଏ ଦୁଇ ଜଣ ଭିତରେ ଗୋଟିଏ ଯଦି କୁହାଯାଏ ଯେ ସମାନ୍ତରାଳ ଗୋଟିଏ ସଂଗଠନ ଦୁଇ ଜଣ ପରସ୍ପର ବିରୋଧରେ ନେବାକୁ ଚାହୁଁଛନ୍ତି। ଏବଂ ୟା ଭିତରେ ଅନେକ ନଜିର ମଧ୍ୟ ଦେଖିଥିବେ ଯେ ଯେତେବେଳେ ରାଜ୍ୟ ସଭାପତି ଭାବରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ଭାବରେ ନବୀନ ଯେତେବେଳେ ନିର୍ବାଚିତ ହେଇଥିଲେ, ସେତେବେଳେ ମଧ୍ୟ ଯେତେବେଳେ ପୁରୀ ଜିଲ୍ଲାର ଯେଉଁ ନେତା ନବୀନ ଯେଉଁ ଶଙ୍ଖ ଭବନକୁ ଏଣ୍ଟ୍ରି କରିଥିଲେ, ସେତେବେଳେ ସୁଭାଶିଷ ଖୁଣ୍ଟିଆ ସିଏ ତାଙ୍କର କିଛି ସମର୍ଥକଙ୍କୁ ନେଇକି ପଶିଥିଲେ ଏବଂ ସୁନୀଲ ମହାନ୍ତି ସିଏ ତାଙ୍କର ମଧ୍ୟ ଏକ କିଛି ସମର୍ଥକଙ୍କୁ ନେଇକି ଯାଇଥିଲେ। ତେଣୁ ଏଇ ଯେଉଁ ସୁଭାଶିଷ ଏବଂ ସୁନୀଲଙ୍କ ଭିତରେ ଯେଉଁ ତାଳମେଳ ନାହିଁ, ଅର୍ଥାତ୍ ଗୋଟିଏ ଦଳର ହେଲେ ମଧ୍ୟ ଉଭୟ ଭିନ୍ନ ସମାନ୍ତରାଳ ସଂଗଠନ ସେମାନେ କରିଛନ୍ତି। ଏବଂ ଆଉ ଦୁଇ ଜଣ ଚର୍ଚ୍ଚିତ ନେତା, ଗୋଟିଏ ହେଉଛନ୍ତି ସଞ୍ଜୟ ଦାସବର୍ମା ଏବଂ ଅନ୍ୟ ଜଣେ ହେଉଛନ୍ତି ଉମା ସାମନ୍ତରାୟ। ଏବଂ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସଞ୍ଜୟ ଜିଦ୍ କରିକି ତାଙ୍କର ଯେଉଁ ନିର୍ବାଚନ ଉମା ସାମନ୍ତରାୟଙ୍କ ନିର୍ବାଚନ ମଣ୍ଡଳୀ ବଦଳାଇ ଦେଲେ, ଅର୍ଥାତ୍ ବ୍ରହ୍ମଗିରିକୁ ଗଲେ, ଯାହାର ପାରମ୍ପରିକ ଯେଉଁ ନିର୍ବାଚନ ମଣ୍ଡଳୀଟି ସଞ୍ଜୟ ଦାସବର୍ମାଙ୍କର ଥିଲା, ସେ ସେଠି ଛିଡ଼ା ନ ହୋଇକି ଉମା ସାମନ୍ତରାୟଙ୍କୁ ଦିଆଗଲା ବ୍ରହ୍ମଗିରି ଏବଂ ସତ୍ୟବାଦୀରୁ ଛିଡ଼ା ହେଲେ ସଞ୍ଜୟ ଦାସବର୍ମା। ଏବଂ ୟାକୁ ନେଇକି ମଧ୍ୟ ଉଭୟ ନେତାଙ୍କ ଭିତରେ ମନୋମାଳିନ୍ୟ ରହିଥିଲା।
ଏବଂ ଏ ଉଭୟଙ୍କ ଭିତରେ ଗୋଟେ ଅଲ୍ is not well କୁହାଯାଉଥିଲା। କିନ୍ତୁ ଯେତେବେଳେ ଯେଉଁ ସାଙ୍ଗଠନିକ ନିର୍ବାଚନରେ ଉମା ସାମନ୍ତରାୟଙ୍କୁ ଖୁସି କରିବା ପାଇଁ ତାଙ୍କୁ ଜିଲ୍ଲା ସଭାପତି କରାଯାଇଛି ଏବଂ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ଯେଉଁ ପଲିଟିକାଲ ଆଡ଼ଭାଇଜରୀ କମିଟିରେ ମଧ୍ୟ ସ୍ଥାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବୈଠକଟି ଆଜି ରିଟର୍ଣ୍ଣିଂ ଅଫିସରଙ୍କ ଯେଉଁ ବାସଭବନ ଯେଉଁ ବୈଠକଟି ହେଉଥିଲା, ଏଥିରେ ମଧ୍ୟ ଫାଟ ଦେଖାଯାଉଛି ଜଳ ଜଳ ଯେ ଉମା ଏବଂ ସଞ୍ଜୟ ଉଭୟଙ୍କୁ ଯଦିଓ ଥଇଥାନ କରାଯାଇଛି, କିନ୍ତୁ ଏମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମତଭେଦ ରହିଛି।
ଜିଲ୍ଲା ସଭାପତି କହୁଛନ୍ତି କି ନାହିଁ, ବିଜେଡି ଭିତରେ କୌଣସି ବି ଫାଟ ନାହିଁ, ପୁରୀ ଜିଲ୍ଲାରେ ସଂଗଠନ ପୁରା ଏକ ମଜବୁତ ହେଇ ରହିଛି। କିନ୍ତୁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଯେତେବେଳେ ବ୍ଲକ ସ୍ତରୀୟ ଏବଂ ଯେଉଁ ୟୁଏଲବି ସ୍ତରୀୟ ନେତାଙ୍କର ସଂଗଠନର ନିର୍ବାଚନ ପ୍ରକ୍ରିୟାର ଆଲୋଚନା ହେବା ପାଇଁ ନେତାମାନେ ଆସୁଛନ୍ତି, ସେତେବେଳେ ତମାମ ବରିଷ୍ଠ ନେତାମାନେ ଅନୁପସ୍ଥିତ ରହିବା ଇଏ ଠିକ୍ ସେଇ ଦିଗକୁ ଇସାରା କରୁଛି କି ବିଜେଡିରେ ପୁରୀ ଭିତରେ ଏକ ନୁହନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଏ ଭିତରେ ଯଦି ଆପଣ ଦେଖିବେ ଯେ ସୁନୀଲ ମହାନ୍ତି ହୁଏତ ସିଏ କିଛି ଜାଗାରେ ଚାହୁଁଥିବେ ତାଙ୍କ ଲୋକ ଯେଉଁ ବ୍ଲକ ସଭାପତି ବା ୟୁଏଲବି ସଭାପତି ହେବା ପାଇଁ କି, ଇଏ ସୁଭାଶିଷ ଖୁଣ୍ଟିଆ ସିଏ ଚାହୁଁଥିବେ ତାଙ୍କ ଲୋକକୁ କିଛି ୟୁଏଲବି ସଭାପତି କରିବା ପାଇଁ କି, ଏବଂ ଠିକ୍ ସେଇଭଳି ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ସ୍ଥିତି ହେଉଥିବ। ଯେହେତୁ ଉମା ସାମନ୍ତରାୟ ଜିଲ୍ଲା ସଭାପତି ଏବଂ ସିଏ ବୈଠକରେ ଉପସ୍ଥିତ ଅଛନ୍ତି, ତେଣୁ ଏଇ ଯେଉଁ କାହାର ଯେଉଁ ଲୋକଙ୍କୁ ବା କାହାର ମନୋନୀତ ପ୍ରାର୍ଥୀ
ସେଇଥିପାଇଁ ଅଲଗା ଅଲଗା ଆଲୋଚନା କରିବାକୁ ଚାହିଁଲେ କି, ଏବଂ ଯେହେତୁ ଏକାଠି ସବୁ ନେତା ଆସିପାରୁନାହାନ୍ତି ଗୋଟିଏ ଜିଲ୍ଲାର, ସେଥିପାଇଁ ପ୍ରଥମ ପାଳିରେ ଇଏ ସବୁ ନେତାମାନେ ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅନ୍ୟ ବଳକା ଅନ୍ୟ ଯେଉଁ ନେତାମାନେ, ବରିଷ୍ଠ ନେତାମାନେ ପୁରୀ ଜିଲ୍ଲା ରହିଛନ୍ତି, ସେମାନଙ୍କୁ ମଧ୍ୟ ଡକେଇ ଆଲୋଚନା କରିପାରନ୍ତି କି ପ୍ରତାପ ଦେବ?
ହଁ, ଦେଖନ୍ତୁ, ତାଙ୍କ ଉପରେ ହିଁ ନିର୍ଭର କରୁଛି ଯେ ସିଏ କାହାକୁ ଡାକିବେ, କେମିତି ଆଲୋଚନା କରିବେ ଏବଂ କାହା ମନୋନୀତ ପ୍ରାର୍ଥୀଙ୍କୁ ଘୋଷଣା କରିବେ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଯେହେତୁ ଗୋଟିଏ ଟେବୁଲରେ ଜିଲ୍ଲାର ସବୁ ନେତା ବସୁନାହାନ୍ତି, ତେଣୁ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳରେ ଗୋଟେ ଫାଟ ସୃଷ୍ଟି, ଫାଟ ରହିଛି। ଏ କଥା ଆଜିର ଏ ବୈଠକରୁ ସ୍ପଷ୍ଟ ଭାବରେ ଜଳଜଳ ହୋଇକି ଦେଖାଯାଉଛି। ଏବଂ କାହାକୁ ପରବର୍ତ୍ତୀ ସମୟରେ ହୁଏତ ଯେଉଁମାନେ ଯେଉଁ ଆଲୋଚନା ଟେବୁଲକୁ ଆସିନଥିଲେ, ସେମାନଙ୍କୁ ଭିନ୍ନ ସମୟରେ ହୁଏତ ଡାକିକି ଆଲୋଚନା କରିପାରନ୍ତି ପ୍ରତାପ ଦେବ। କିନ୍ତୁ ଇଏ ସ୍ପଷ୍ଟ ହୋଇଛି ଯେ ପୁରୀ ଜିଲ୍ଲା ବିଜେଡ଼ି ଏକ ହେଇକି ନାହିଁ, ଏଥିରେ ଗୋଟେ ଫାଟ ଦେଖାଦେଇଛି ଏବଂ କାହା ଲୋକ ହେଉଛନ୍ତି ୟୁଏଲବି ସ୍ତରରେ, କାହାର ମନୋନୀତ ପ୍ରାର୍ଥୀଙ୍କୁ ସଭାପତି ଭାବରେ ଘୋଷଣା କରାଯାଉଛି ତାକୁ ଅପେକ୍ଷା। କିନ୍ତୁ ସାଂଗଠନିକ ନିର୍ବାଚନ ସରିଛି, ୟା ଭିତରେ ଦଳ ଅନେକ କମିଟି ଗଠନ କରାଯାଇ ସାରିଛି ଏବଂ ଶୃଙ୍ଖଳା କମିଟି ମଧ୍ୟ ନିକଟରେ ଗଠନ କରାଯାଇ ସାରିଛି। କିନ୍ତୁ ନେତାଙ୍କୁ ଏକାଠି ବା ଗୋଟିଏ ସୂତାରେ ବାନ୍ଧିକି ରଖିବାର ଯେଉଁ କାମଟି ତାହା ହେଇପାରି ନାହିଁ, ଯାହା ପୁରୀ ଜିଲ୍ଲା ବୈଠକରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ଆଜି ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାର କିଛି ନେତାଙ୍କର ଯେଉଁ ବୈଠକ ହେଇଥିଲା, ଏହାକୁ ନେଇକି ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି।